ଦେଖନ୍ତୁ, ବିଏମସିର ପ୍ରତ୍ୟେକ ଷ୍ଟେଜ୍ରେ ଆମେ ଚେଷ୍ଟା କରୁଛୁ ସର୍ବଭାରତୀୟ ସ୍ତରରେ ମୁଖ୍ୟ ସ୍ଥାନକୁ ଯିବା ପାଇଁ। ଲୋକମାନଙ୍କ ଆଦୃତ ସହରରେ ଆମେ ପ୍ରଥମ ଅଛୁ ସର୍ବଭାରତୀୟ ସ୍ତରରେ। 94% ଅଧିବାସୀ ଆମକୁ ସପୋର୍ଟ ଦେଇଛନ୍ତି। ସ୍ମାର୍ଟ ସିଟିର ଏକ ବିଭିନ୍ନ ଆଚିଭମେଣ୍ଟ ଭିତରେ ନମ୍ବର 1 ରହୁଛି। ବାକି ରହିଲା ଯେଉଁ ଆମର କଣ୍ଟିନ୍ୟୁଅସ୍ ଟାର୍ଗେଟ୍ ରହିଥିଲା ଫର୍ ଭ୍ୟାକ୍ସିନେଟିଂ ଅଲ୍ the ଭୁବନେଶ୍ୱରବାସୀ, ସେଥିରେ ଆମେ କହିବାକୁ ପଡ଼ିବ ଯେ ସର୍ବଭାରତୀୟ ସ୍ତରରେ ଆମେ ପ୍ରଥମ ସିଟି ହେଇଛୁ ଯିଏକି ଭ୍ୟାକ୍ସିନେସନକୁ ଆଚିଭମେଣ୍ଟ କରିଛୁ। ଆପଣମାନେ ଯଦି ସଂଖ୍ୟା ହିସାବରେ ଫିଗାରକୁ ନେବେ, 10,60,000 ପାଖାପାଖି ଲୋକ ଯେଉଁମାନେ ଟାର୍ଗେଟ୍ ଭିତରେ ଥିଲେ, ସେମାନେ ସମସ୍ତେ ଫାର୍ଷ୍ଟ ଡୋଜ୍ ଅଲରେଡ଼ି ନେଇସାରିଛନ୍ତି। ତା ଭିତରୁ ଡବଲ୍ ଡୋଜ୍ର ବ୍ୟବସ୍ଥାରେ 8 ଲକ୍ଷ ପାଖାପାଖି ନେଇଗଲେଣି। ତ ଆପଣଙ୍କୁ ଯଦି ମୋଟାମୋଟି ଦେଖିବାକୁ ପଡ଼ିବ, ଆମେ ଭ୍ୟାକ୍ସିନ୍ କରିବାରେ ଭୁବନେଶ୍ୱରର ସମସ୍ତ ବାସୀ ଦେଇସାରିଲୁଣୁ। ବାକି ରହିଲା, ଯେହେତୁ ଭୁବନେଶ୍ୱର ଆମର ପେଣ୍ଠସ୍ଥଳୀ, ଓଡ଼ିଶାର ମୁଖ୍ୟ ସହର, ବହୁତ ପ୍ରକାରର ପର୍ଯ୍ୟଟନଠୁ ଆରମ୍ଭ କରି ଅଧିବାସୀମାନଙ୍କର ଆସିବା ଯିବା ଚାଲି ରହିଛି। ତାଙ୍କମାନଙ୍କର ଭ୍ୟାକ୍ସିନେସନକୁ ଲକ୍ଷ୍ୟ କଲେ ଆମେ ଖୁବ୍ ଶୀଘ୍ର ସେମାନଙ୍କୁ ବି ଡବଲ୍ ଡୋଜ୍ ଦେଇ, ଯେଉଁମାନେ ଯେଉଁ ଦାୟିତ୍ୱରେ ନେଇଛନ୍ତି, ଯେଉଁ ଟାଇମ୍ ଆସିଲେ 28 ଦିନ ପରେ ତାଙ୍କୁ ବି ସେ ଭ୍ୟାକ୍ସିନେସନ୍ ଦେଇ ଆମେ ସମସ୍ତଙ୍କୁ ଡବଲ୍ ଡୋଜ୍ ଦେଇକି ଫିଟ୍ କରାଇବୁ ଏବଂ କରୋନା ବିପରୀତ ଦିଗରେ ଯାଇକି ତାକୁ ବାଜି ମାରିବୁ।